Hello friends, welcome to our channel Tech World. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଏବଂ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜି ଆମେ ସକ୍ସେସଫୁଲି ସାଙ୍ଗମାନେ ଜିକେର 25 ନମ୍ବର ପାର୍ଟ ଦେଖିବା, ଠିକ୍ ଅଛି? ଆଜି ଆମେ 25 ନମ୍ବର ପାର୍ଟ ଦେଖିବା। ତ ଡେଲି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ତା ସହିତ ଗୋଟେ ହୋମୱାର୍କ କ୍ୱେଶ୍ଚନ୍ ରହୁଛି। ତ ଆପଣ ଦେଖନ୍ତୁ, 26 କ୍ୱେଶ୍ଚନ୍ ଆମେ ଡେଲି ଡିସ୍କସନ୍ କରୁଛୁ, ଠିକ୍ ଅଛି? ଆଜି ଆମେ 25 ଦିନର ଭିଡ଼ିଓ ଅପଲୋଡ଼ ସକ୍ସେସଫୁଲି କରିଦେଉ। ତ ଏବେ ଆମେ ଦେଖିଦେବା ଯେ 500+ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିଦେଉ। ଆଉ ଯେମିତି ମୁଁ ଯଦି ପେରିଫେରାଲରେ ଯେସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯଦି ତାକୁ ଧରିବି, ତାହେଲେ ପାଖାପାଖି ଆମର 1000 MCQ+ question ମୁଁ ଡିସ୍କସନ୍ ଆପଣଙ୍କ ସହିତ କରିସାରିଲିଣି, ଠିକ୍ ଅଛି? ତ ଦେଖନ୍ତୁ, ଏ ସବୁ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କୁ ଏକ୍ଜାମ୍ ଦେଇ ଆସନ୍ତୁ, ଆପଣଙ୍କୁ ଦେଖିବେ ଏକ୍ଜାମ୍ରେ ଡାଇରେକ୍ଟ ଏଥିରୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳୁଛି କି ନାହିଁ, ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆମର 25 ନମ୍ବର ପାର୍ଟ ଆଜି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତ ସେଇ ଖୁସିରେ ଆଜିର ଫାଷ୍ଟ ଲେଟ୍ ନ କରି ପ୍ରଥମ ହୋମୱାର୍କ କ୍ୱେଶ୍ଚନ୍ରୁ ଦେଖିବା। କାଲି ଯେଉଁ ଆମର ଆଜିର ହୋମୱାର୍କ କ୍ୱେଶ୍ଚନ୍ କ'ଣ ରହିଛି, କ'ଣ କହିଛି? Which of the following is a secondary pollutant? ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ କି ସେକେଣ୍ଡାରୀ ଯେଉଁ ପଲ୍ୟୁଏଣ୍ଟ ଅଛି, ତ କେଉଁଟା ଆପଣଙ୍କର ପ୍ରାଇମେରୀ ପଲ୍ୟୁଏଣ୍ଟ ଅଛି, ସେକେଣ୍ଡାରୀ ପଲ୍ୟୁଏଣ୍ଟ ଅଛି, ତ କେଉଁଟା ଆପଣଙ୍କର ସେକେଣ୍ଡାରୀ ପଲ୍ୟୁଏଣ୍ଟ ବୋଲି ଜଣାଇବେ। ଓକେ, ତ ଚାଲନ୍ତୁ, କାଲିର ଯେଉଁ ଆମର ହୋମୱାର୍କ କ୍ୱେଶ୍ଚନ୍ ଥିଲା, ସେଇଟା କ'ଣ ଥିଲା ଦେଖିବା। Which of the following is described as the soul of the Constitution? ଆପଣଙ୍କୁ କହିଛି ଯେ କେଉଁଟା ଆପଣଙ୍କର ସୋଲ୍ ଅଫ୍ the constitution ହିସାବରେ ଆମେ ଜଣାଯାଏ। ତ କରେଣ୍ଟ ଆନ୍ସର୍ କ'ଣ ହେଇଛି ସାଙ୍ଗମାନେ? ଅପସନ୍ ଡି ଦେଖନ୍ତୁ, ପ୍ରିଏମ୍ବୁଲ୍ ହେଇଯିବ। ତ ଏଇଠି ମୁଁ କ'ଣ ଆଉ ଗୋଟେ କଥା କହି ରଖେ ଆପଣଙ୍କୁ, ଯେଉଁ ହାର୍ଟ ଆଣ୍ଡ ସୋଲ୍ ଯଦି କ୍ୱେଶ୍ଚନ୍ ଆସିଲା, heart and soul of the Constitution, okay, heart and soul of the Constitution କେଉଁଟା ହେବ ନା ଆର୍ଟିକଲ୍ 32, ଠିକ୍ ଅଛି? ତ ସୋଲ୍ ଅଫ୍ the constitution ଆପଣ ପ୍ରିଏମ୍ବୁଲ୍ ଦେଇଦେଲେ। ଯଦି ଏଠି ଆପଣଙ୍କର ଆର୍ଟିକଲ୍ 32 ବି ଥାନ୍ତା, ଆପଣ ଆର୍ଟିକଲ୍ 32କୁ ପ୍ରିଫର କରିଥାନ୍ତେ। ତ ସେମିତି ଦେବନି, ପ୍ରିଏମ୍ବୁଲ୍ ଆଉ ଆର୍ଟିକଲ୍ 32 ଏକା ସହିତ ଦେବନି। ଯଦି heart and soul of the Constitution ପଚାରେ, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ତ ସେଟା ଆପଣ ଆର୍ଟିକଲ୍ 32 ହିଁ ହେବ, ଠିକ୍ ଅଛି? ତ ଆର୍ଟିକଲ୍ 32 ଅଣ୍ଡରରେ କ'ଣ ହୁଏ ନା ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହିଛି, ମୌଳିକ ଅଧିକାର ରହିଛି, ଯଦି ଆପଣଙ୍କର ଭାୟୋଲେସନ୍ ହେଉଛି, ଠିକ୍ ଅଛି, ଭାୟୋଲେସନ୍ ଯଦି ହେଉଛି, ତ ଆପଣ ଡାଇରେକ୍ଟ କେଉଁଠି କେସ୍ କରିପାରିବେ, କମ୍ପ୍ଲେନ୍ କରିପାରିବେ? ସୁପ୍ରିମକୋର୍ଟ, ଠିକ୍ ଅଛି? ସୁପ୍ରିମକୋର୍ଟ ଯାଇ ଆପଣ କମ୍ପ୍ଲେନ୍ କରିପାରିବେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ପାଇଁ। ଓକେ, ତ ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ ଆଜି ଦେଖିବା। The first printing press of Odisha was set up by the missionaries in the year. ଆପଣଙ୍କ ଯେଉଁ ମିଶନାରିଜ୍ ଥିଲେ, ତ ତାଙ୍କ ଦ୍ୱାରା ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆମର ଓଡ଼ିଶାରେ ସ୍ଥାପନ କରାଯାଇଥିଲା, ଠିକ୍ ଅଛି? ତ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆମର ଓଡ଼ିଶାରେ କେବେ ସ୍ଥାପନ କରାଯାଇଥିଲା? ତ ଅପସନ୍ ଡି ଦେଖନ୍ତୁ, 1837 ଯେଉଁ ଅଛି, 1837 ମସିହାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍, ତାର ନାମ ଥିଲା କ'ଣ? କଟକ, CUTTACK, Cuttack Mission Press ଯେଉଁ ଥିଲେ, କଟକ ମିଶନ ପ୍ରେସ୍, ତ ସେଇଟା ଆପଣ ସ୍ଥାପନ ହୋଇଥିଲା 1936-37। ତ କେବେ ଯଦି 36 ଅପସନ୍ ଆସିଲା, ତ ସେଇଟା ବି ଠିକ୍ ହେବ। ତ 1936, 37 ଏଇ ଦୁଇଟା ମସିହାରୁ କେଉଁଟା ଗୋଟେ ଦେଇଥିବ। ଯଦି 37 ଦେଇଛି ତ 37 ହିଁ ହେବ। ଯଦି ଇନକେ 37 ନାହିଁ ତ 36 ବି ହେଇପାରେ। କେଉଁ କେଉଁ ଜାଗାରେ କେଉଁ କିଛି ବହିରେ ଆପଣଙ୍କର 1936 ବୋଲି ବି ଅଛି। ଓକେ, ତ ଆମର କଟକ ଯେଉଁ ମିଶନ ପ୍ରେସ୍ କେବେ ହେଇଥିଲା? 1936 କିମ୍ବା 37। ତ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Who among the following the national leader presided over the second session of the Odisha State People Conference? ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ଯେଉଁ ସେକେଣ୍ଡ ସେସନ୍ ହେଇଥିଲା, ତ ଆମର କେଉଁ ନ୍ୟାସନାଲ୍ ଲିଡର କୁହନ୍ତୁ, ନ୍ୟାସନାଲ୍ ଲିଡର ସିଏ ଆମର ଅଧ୍ୟକ୍ଷତା କରିଥିଲେ? ତ ଏଇଟା କରେଣ୍ଟ କ'ଣ ହେଇଯିବ ନା ଯେଉଁ ପଟ୍ଟାଭି ସୀତାରାମୟା ଜାଣିଥିବେ, ପଟ୍ଟାଭି ସୀତାରାମୟା, ତ ସିଏ ହିଁ ଆପଣଙ୍କର ପ୍ରିସାଇଡ୍ କରିଥିଲେ କିମ୍ବା ଅଧ୍ୟକ୍ଷତା କରିଥିଲେ। ଓକେ, ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। The name of the first Odia drama. ବହୁତ ଥର କ୍ୱେଶ୍ଚନ୍ ଆସେ, ଫାଷ୍ଟ ଓଡ଼ିଆ ଡ୍ରାମା କିଏ? ତ କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ବାବାଜୀ। ତ ବାବାଜୀ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଡ୍ରାମା। ତ ପ୍ରଥମ ଓଡ଼ିଆ ଡ୍ରାମା ଆମର କେବେ ହେଇଥିଲା ନା 1877 ମସିହାରେ ପ୍ରଥମ ଓଡ଼ିଆ ଡ୍ରାମା ହେଇଥିଲା। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କ'ଣ ଆସେ ଯଦି ନ୍ୟୁଜ୍ ପେପର? ଉତ୍କଳ ଦୀପିକା। ଉତ୍କଳ ଦୀପିକା ମନେ ରଖିବେ, ନ୍ୟୁଜ୍ ପେପର ବହୁତ ଥର କ୍ୱେଶ୍ଚନ୍ ଆସେ, ଉତ୍କଳ ଦୀପିକା, ଯାହାକି ସେଟା ଆପଣଙ୍କର 1866 ମସିହାରେ ପ୍ରେସ୍ ହେଇଥିବା କିମ୍ବା ଆମର ଏଷ୍ଟାବ୍ଲିଶ ହେଇଥିଲା। ତ ଉତ୍କଳ ଦୀପିକା ଯଦି ପ୍ରଥମ ନ୍ୟୁଜ୍ ପେପର ଆସେ, ଉତ୍କଳ ଦୀପିକା 1866। ପ୍ରଥମ ନାଟକ ନାଁ ବାବାଜୀ 1877। ପ୍ରଥମ ଫିଲ୍ମ ନାଁ କ'ଣ ଥିଲା? ସୀତା ବିବାହ। ଓକେ, ତ ଚାଲନ୍ତୁ, ଏସବୁ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେବାର ଚାନ୍ସେସ୍ ଥାଏ। ତ ଚାଲନ୍ତୁ 4 ନମ୍ବର କ'ଣ କହିଛି ଦେଖିବା। Which of the following religion occasion in Odisha is the ceremonial observation of the marriage of the Lord Shiva and the goddess Parvati? ଆମର ଯେଉଁ ଶିବ ପାର୍ବତୀଙ୍କର ବାହାଘର ହୁଏ, ତ ଆମ ଓଡ଼ିଆର ଗୋଟେ ଆମର ଆପଣଙ୍କର ଯେଉଁ କୁହନ୍ତି କଲଚର ରହିଛି, ତ ସେଇଟା ଆପଣଙ୍କର କେଉଁ ତିଥିରେ ହୁଏ? ଠିକ୍ ଅଛି, ତ ଆପଣ ଜାଣିଥିବେ ଶୀତଳା ଷଷ୍ଠୀ, ଶୀତଳା ଷଷ୍ଠୀରେ ଆପଣଙ୍କର ଏଇ ମ୍ୟାରେଜଟା ପରଫର୍ମ ହୁଏ, ଲର୍ଡ଼ ଶିବ ଏବଂ ପାର୍ବତୀଙ୍କର ବାହାଘର। ତ ଏଇଟା ଆପଣଙ୍କର ଜ୍ୟେଷ୍ଠ ମାସ ପଡ଼େ, ଓଡ଼ିଆର ଜ୍ୟେଷ୍ଠ ମାସ। ମେ ବି କ୍ୱେଶ୍ଚନ୍ ଆପଣଙ୍କର ମାସରେ ବି ଆସିପାରେ। ଓଡ଼ିଆ ମାସ ଜ୍ୟେଷ୍ଠ ମାସ, ଇଂଲିଶରେ ଆପଣଙ୍କର ମେରେ ପଡ଼େ, I think ମେରେ। ଓକେ, ତ କରେଣ୍ଟ ଆନ୍ସର୍ କ'ଣ ହେଇଯିବ ବି ସାଙ୍ଗମାନେ? ସୀତା ଯେଉଁ ଶୀତଳା ଷଷ୍ଠୀ। ତ ଚାଲନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କରେଣ୍ଟ ଆଫେୟାର, 2000 ଡିସେମ୍ବର କରେଣ୍ଟ ଆଫେୟାର, ଠିକ୍ ଅଛି। ତ who has the appointment as the batting coach of the Indian women's cricket team by BCCI? ଆମର ଯେଉଁ BCCI board of ଯେଉଁ ଆମର ଇଣ୍ଡିଆର ଯେଉଁ କ୍ରିକେଟ ଅର୍ଗାନାଇଜିଂ ବଡି କିଏ ଅଛି? BCCI। ତ ତା ଦ୍ୱାରା ଯେଉଁ ହେଡ଼୍ କୋଚ୍ ତ ଏବେ କେହି ନାହାନ୍ତି ଆମର ଓମେନ୍ସ ଟିମ୍ର, ବ୍ୟାଟିଂ କୋଚ୍ କାହାକୁ ନିୟୋଜିତ କରାଯାଇଛି ହାଲି? ଆପଣଙ୍କର ମନେ ରଖିବେ, ଡିସେମ୍ବର ହିଁ ଇଏ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତ କରେଣ୍ଟ ଆନ୍ସର୍ କ'ଣ ହେଇଛି ଦେଖିବା। ଆପଣଙ୍କର 5 ନମ୍ବର ଏଟା କରେଣ୍ଟ ଆନ୍ସର୍ ହେବ ଏ, ହୃଷିକେଶ କାନିତକର। ଯେଉଁ ହୃଷିକେଶ କାନିତକର, ଦେଖନ୍ତୁ ପିକ୍ଟା ବି ଦେଇଦେଇଛି। ତ ଇଏ ହିଁ ଆପଣଙ୍କର BCCI ଦ୍ୱାରା ଓମେନ୍ସ ଟିମ୍ର ବ୍ୟାଟିଂ କୋଚ୍ରେ ନିୟୋଜିତ ଅଛନ୍ତି। ଆମର ଏଇ ଏବେ କରେଣ୍ଟଲି ଅଣ୍ଡର 19 ଓମେନ୍ସ ମାନେ ଆମର ୱାର୍ଲଡ କପ୍ ଜିତିଛନ୍ତି, T20 world cup, ଠିକ୍ ଅଛି। T20 world cup ବି ଏବେ ଜିତିଛନ୍ତି। ମନେ ରଖିବେ, ଅଣ୍ଡର 19 ଓମେନ୍ସ ଟିମ୍ ଆମର T20 world cup ଜିତିଛି। ତ କାହାକୁ ହରାଇଥିଲା ନା ଫାଇନାଲରେ ଇଂଲଣ୍ଡକୁ ହରାଇ ଆମର ଏ ପଦବୀଟା, ଆମର ଯେଉଁ ଟାଇଟଲଟା ଜିତିଥିଲେ। ଓକେ, ତ କେଉଁଠି ଖେଳ ହେଉଥିଲା ଆପଣ? ସାଉଥ ଆଫ୍ରିକାରେ। ଯଦି ଭେନ୍ୟୁ ଆସେ ତ ସାଉଥ ଆଫ୍ରିକାରେ ଅଣ୍ଡର 19 T20 ଖେଳ ହେଉଥିଲା। ଓକେ, 6 ନମ୍ବର କ'ଣ କହୁଛି ଦେଖିବା। Which of the following dances is exclusively perform by men? କେବଳ ମଣିଷ, ଆମର ଯେଉଁ ପୁରୁଷଙ୍କ ଦ୍ୱାରା ପରଫର୍ମ କରାଯାଉଥିବା ଡ୍ୟାନ୍ସଟା କେଉଁଟା? ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ, ଛଉ ଦେଇଛି। ଯେଉଁ ଛଉ ମେନଲି ଆମର ଓଡ଼ିଶାର ମୟୂରଭଞ୍ଜ ପ୍ରୋଭିନ୍ସରେ ଖେଳାଯାଏ। ଯେଉଁ ମୟୂରଭଞ୍ଜ ରହିଛି, ତ ସେଇଠି ହିଁ ମେନଲି ଆପଣଙ୍କର ଛଉ ଡ୍ୟାନ୍ସ ପରଫର୍ମ କରାଯାଏ କିମ୍ବା ଆପଣଙ୍କର ପରିବେଷଣ କରାଯାଏ। ଇଏ ଦେଖନ୍ତୁ ଛଉର ଡ୍ୟାନ୍ସ। ଏଟା ଗୋଟେ ଆପଣଙ୍କର ଟ୍ରାଡ଼ିସନାଲ ମାର୍ଟିଆଲ ଡ୍ୟାନ୍ସ, ମାନେ ଆପଣଙ୍କର ଯେମିତି ଯୁଦ୍ଧ କ୍ଷେତ୍ର ଯେମିତି ସୋର୍ଡ଼ ନେଇକି, ମାନେ ଆମର ଖଣ୍ଡା ଧରି ଡ୍ୟାନ୍ସେସ୍ ସବୁ ପରଫର୍ମ କରାଯାଏ। ତ ଏଇଟା ଆପଣଙ୍କ କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ଛଉ। ମନେ ରଖିବେ, ଛଉ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖେ, ଆପଣମାନେ ଯଦି ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ସିଭିଲ୍ କନେଷ୍ଟବଲ୍ ପାଇଁ, ତ ଟୋଟାଲ୍ 8000 MCQ full explanation ସହିତ ଆମ ଆପ୍ରେ ପାଇପାରିବେ। ଓକେ, ଯଦି ଆପଣ କମ୍ବୋ ପାଇବା ପାଇଁ ଚାହୁଁଛନ୍ତି PYQର, ଯେକୌଣସି ଆମର ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 20,000 MCQ full, ଯେଉଁ ସିଲାବସ୍ ରହିଛି, ଆମର ଯେଉଁ ଟପିକ୍ ରହିଛି, ସବଜେକ୍ଟ ରହିଛି, ସେ ସବୁ ଆମର ମାଷ୍ଟର PDFରେ ଆପଣ ପାଇପାରିବେ। ଓକେ, ତ ୱାନ୍ସ ଆପଣ ଆମ ଟେକଅପ୍ ୱାର୍ଲଡ ଆପ୍କୁ ଭିଜିଟ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ, 7 ନମ୍ବର କ'ଣ କହୁଛି ଦେଖିବା। Who said about the Mahatma Gandhi that he is a half naked fakir? ଅର୍ଦ୍ଧନଗ୍ନ ଫକୀର ଆମର ମହାତ୍ମା ଗାନ୍ଧୀକୁ କିଏ କହିଥିଲେ? ତ ୟା କରେଣ୍ଟ ଆନ୍ସର୍ କ'ଣ ହେଇଯିବ? ଅର୍ଦ୍ଧନଗ୍ନ ଯେଉଁ ଫକୀର କିଏ କହିଥିଲେ ନା ଆମର ୱିନଷ୍ଟନ୍ ଚର୍ଚିଲ୍। ତ ସେ ଟାଇମ୍ର ବ୍ରିଟେନର ଯେଉଁ PM ଥିଲେ, ତ ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ତ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1931 ମସିହାରେ, ଯେବେ ଗାନ୍ଧୀଜୀ ଯାଇଥିଲେ ଆଟେଣ୍ଡ କରିବା ପାଇଁ, ଆପଣ ଲଣ୍ଡନ ଯାଇଥିଲେ, ତ ସେଇ ଟାଇମ୍ରେ ଆପଣଙ୍କର ଯେଉଁ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଯେ ଆପଣ ମହାତ୍ମା ଗାନ୍ଧୀକୁ ହାଫ୍ ନେକେଡ୍ ଫକୀର। ତ କେବେ ହେଇଥିଲା, କେଉଁ ଟାଇମ୍ରେ ନା 1931 ମସିହା ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ଟାଇମ୍ରେ। 1930 ମସିହାରେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ ବି ମନେ ରଖିଦିଅନ୍ତୁ 1930 ମସିହାରେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି 1930 ମସିହାରେ ହେଇଥିଲା। ଓକେ, ତ ଚାଲନ୍ତୁ, ଇଏ ଦେଖନ୍ତୁ ପିକ୍ ୱିନଷ୍ଟନ୍ ଚର୍ଚିଲ୍, ନିଜକୁ ବି ଦେଖନ୍ତୁ, ତାଙ୍କ ଫେସ୍ ସବୁବେଳେ ଆପଣଙ୍କ ଏଙ୍ଗ୍ରି ମୋଡ଼୍ରେ ଥାନ୍ତି। ତ ଚାଲନ୍ତୁ, 8 ନମ୍ବର କ'ଣ କହୁଛି ଦେଖିବା। Who clinched silver at weight lifting championship 2022? ଆମର ଯେଉଁ 2022ରେ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ହେଇଯାଇଛି, ତ ଆପଣଙ୍କର କିଏ ସିଲଭର ମେଡ଼ାଲ ଜିତିଛନ୍ତି? ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସିଲଭର ମେଡ଼ାଲ କିଏ ଜିତିଛନ୍ତି ନା ଅପସନ୍ ସି ଦେଖନ୍ତୁ, ମୀରାବାଇ ଚାନୁ। ଇଏ ପିକ୍ ଆପଣ ଜାଣିଥିବେ। ତ ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଆପଣଙ୍କର ସିଲଭର ମେଡ଼ାଲ ଜିତିଛନ୍ତି। ମୀରାବାଇ ଚାନୁ ଆପଣଙ୍କ ନର୍ଥ ଇଷ୍ଟ ରାଜ୍ୟରୁ ବିଲଙ୍ଗସ୍ କରନ୍ତି। ଓକେ, ଏବଂ ମନେ ରଖିବେ, ଇଏ ଆପଣଙ୍କର କମନୱେଲ୍ଥ ଗେମ୍ରେ 22 2022ର ଆପଣଙ୍କର ଗୋଲ୍ଡ ମେଡ଼ାଲ ଜିତିଥିଲେ ଏବଂ ଯେଉଁ ଅଲମ୍ପିକ୍ ହେଇଥିଲା, ଟୋକିଓ ଅଲମ୍ପିକରେ ଇଏ ଆପଣଙ୍କର ଜିତିଥିଲେ ସିଲଭର ମେଡ଼ାଲ। ଓକେ, ମନେ ରଖିବେ ମୀରାବାଇ ଚାନୁ କଥା, ବହୁତ ବାର କ୍ୱେଶ୍ଚନ୍ ଆସେ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖନ୍ତୁ, ଯେଉଁ ୱାର୍ଲଡ ଲିଫ୍ଟିଂ ଚାମ୍ପିଅନସିପ୍ କେଉଁଠି ହେଇଥିଲା? କଲମ୍ବିଆରେ। କଲମ୍ବିଆରେ ମେ ବି ତାର ଭେନ୍ୟୁ ଆସିପାରେ। ତ କଲମ୍ବିଆରେ ଆପଣଙ୍କର ୱାର୍ଲଡ ଲିଫ୍ଟିଂ ଚାମ୍ପିଅନସିପ୍ ଏଇଥର ଅର୍ଗାନାଇଜ୍ ହେଇଯାଇଛି। ଠିକ୍ ଅଛି, ତ ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। An important river of the Indian desert. ଆପଣଙ୍କର ଆମର ଯେଉଁ ଇଣ୍ଡିଆନ୍ ଡେଜର୍ଟ ରହିଛି, ତ ସେଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ବହନ କରୁଛି। ଇମ୍ପୋର୍ଟାଣ୍ଟ ଆପଣଙ୍କର ମନେ ବି ରଖନ୍ତୁ, only river which Flow in the desert? ତ ଅପସନ୍ ଏ ଦେଖନ୍ତୁ, ଲୁଣି ରିଭାର ହେଇଯିବ। ତ ଲୁଣି ରିଭାର ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି ନା ଯେଉଁ ପୁଷ୍କର, ଆପଣ ଯେଉଁ ପୁଷ୍କର ଭ୍ୟାଲି ରହିଛି, ପୁଷ୍କର ଭ୍ୟାଲି ରହିଛି ଆରବଳି ରେଞ୍ଜରୁ, ଆରବଳି ରେଞ୍ଜ ଯେଉଁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଆରବଳି ରେଞ୍ଜରୁ ରହିଛି। ତ ପୁଷ୍କର ଭ୍ୟାଲିରୁ, ଆରବଳି ରେଞ୍ଜରୁ ଲୁଣି ରିଭାର ଅରିଜିନେଟ୍ ହେଇ ରାଜସ୍ଥାନର ଥର୍ ଡେଜର୍ଟରେ ଏଣ୍ଟ୍ରି କରିଛି। ଓକେ, ତ ଥର୍ ଡେଜର୍ଟରେ ଏଣ୍ଟ୍ରି କଲା ପରେ ସିଏ ଆପଣଙ୍କର ସେଇ ଥର୍ ଡେଜର୍ଟରେ ହିଁ ଆପଣ ଥରେ ଏଣ୍ଡେଡ଼ ହେଇଯାଇଛି। କୌଣସି ସିକୁ ସେ ମିଟ୍ କରିନାହିଁ। ପ୍ରତ୍ୟେକ ରିଭାର ଆପଣଙ୍କର ଯେକୌଣସି ଭ୍ୟାଲିରୁ ବାହାରି ସିରେ ମିଟ୍ କରନ୍ତି, ତ ଇଏ କୌଣସି ସିରେ ପଡ଼ିନାହିଁ। ଇଏ ସେଇ ଆମର ଲ୍ୟାଣ୍ଡଲକ୍ଡ। ଯଦି କ୍ୱେଶ୍ଚନ୍ ଆସେ ଯେ କେଉଁ ରିଭାରଟା ଆପଣଙ୍କର ଲ୍ୟାଣ୍ଡରେ ହିଁ ଡିସାପିୟାର୍ଡ ହେଇଯାଏ, ତ ଲ୍ୟାଣ୍ଡ ଡିସାପିୟାର୍ଡ ରିଭାର ବି ମନେ ରଖନ୍ତୁ, ଡିସଆପିୟାର ରିଭର। ତ ଲ୍ୟାଣ୍ଡ ଡିସଆପିୟାର ରିଭାର ବି ଆପଣ ଲୁଣିକୁ ଜଣାଯାଏ। କ'ଣ ପାଇଁ ନା ୟାର ଯେଉଁଠି ପଡ଼ିଛି, ତ ସେଟା ଆପଣଙ୍କ ସେ ଲୁଣି ରିଭାର ହିଁ ଇଏ ତାର ୱାଟର ଯେଉଁ କେପାବିଲିଟିଟା ହରେଇ ବସେ। ତ କୌଣସି ଇଏ ସିକୁ ମିଟ୍ କରେ ନାହିଁ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ ଜାଣିଲେ। ଲୁଣି ବିଷୟରେ ଆପଣଙ୍କ ଯେତିକ ସବୁ ଇମ୍ପୋର୍ଟାଣ୍ଟ କଥା ଥିଲା, ଆଶା କରୁଛି ଆପଣ ବୁଝିପାରିଥିବେ। 10 ନମ୍ବର କ'ଣ କହୁଛି ଦେଖିବା। Who gave the title Mahamanya to the Madan Mohan Malviya? ଯେଉଁ ମଦନ ମୋହନ ମାଲବିଆ ଥିଲେ, ତ ଆଇଏନ୍ସିର ଗୋଟେ ପ୍ରମିନେଣ୍ଟ, ଆଇଏନ୍ସିର ପ୍ରମିନେଣ୍ଟ ଲିଡର ଥିଲେ। ଓକେ, ସରି। ତ ଆପଣଙ୍କର ତାଙ୍କୁ ମହାମାନ୍ୟ ଟାଇଟଲ୍ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖିବେ, ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ତ କେବେ ଦେଇଥିଲେ ଆପଣ ରବୀନ୍ଦ୍ରନାଥ ଟାଗୋର ଆପଣ ମଦନ ମୋହନ ମାଲବିଆଙ୍କ ଟାଇମ୍ରେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ମନେ ରଖିଦିଅନ୍ତୁ। ଇଏ ଆପଣଙ୍କର ଯେଉଁ ବିଏଚ୍ୟୁ ଜାଣିଥିବେ, ବିଏଚ୍ୟୁ, ବନାରସ ହିନ୍ଦୁ ୟୁନିଭର୍ସିଟି, ବହୁତ ଥର କ୍ୱେଶ୍ଚନ୍ ଆସେ। ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କ ସ୍ଥାପନା କିଏ କରିଥିଲେ ନା ମଦନ ମୋହନ ମାଲବିଆ କରିଥିଲେ 1916 ମସିହାରେ। ଠିକ୍ ଅଛି। 1916 ମସିହାରେ ଆପଣଙ୍କର ମଦନ ମୋହନ ମାଲବିଆ, ଦେଖନ୍ତୁ ତାଙ୍କର ପିକ୍ଟା ବି ଦେଇଦେଇଛି, ଆପଣ ଦେଖିପାରିବେ। ଏବଂ ଯଦି କହିବି ମହାମାନ୍ୟ ଟାଇଟଲ୍ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଏବଂ ଏଇ ରବୀନ୍ଦ୍ରନାଥ ଟାଗୋର ଆମର ମହାତ୍ମା ଗାନ୍ଧୀକୁ ମହାତ୍ମା ଟାଇଟଲ୍ ବି ଆପଣ ଦେଇଥିଲେ। ମହାତ୍ମା ଟାଇଟଲ୍ ଯେଉଁ ମହାତ୍ମା ଗାନ୍ଧୀକୁ, ମୋହନଦାସ କରମଚାନ୍ଦ ଗାନ୍ଧୀକୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଏବଂ ଯେଉଁ ବାପୁ ଟାଇଟଲ୍ କିଏ ଦେଇଥିଲେ? ବାପୁ ଟାଇଟଲ୍ ଯେଉଁ ମହାତ୍ମା ଗାନ୍ଧୀକୁ ବାପୁ ଟାଇଟଲ୍ କିଏ ଦେଇଥିଲେ ନା ଆମର ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ, ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ବାପୁ ଟାଇଟଲ୍ ଦେଇଥିଲେ। ଏବଂ ମହାତ୍ମା ଟାଇଟଲ୍ କିଏ ଦେଇଥିଲେ ଆମର ମହାତ୍ମା ଗାନ୍ଧୀକୁ ନା ଆମର ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ଆଚ୍ଛା, ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। The Sikh military sect the Khalsa, ଯେଉଁ ଆମର ଖାଲସା ପଦ ଆପଣଙ୍କର କାହାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଖାଲସା ପଦ କାହାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସାଙ୍ଗମାନେ? ତ ଯେଉଁ ଦେଖନ୍ତୁ, ଇଏ ଶିଖ ମାନଙ୍କର 10 ଆପଣଙ୍କର 10th ଗୁରୁ, 10 ଜଣ ଗୁରୁଙ୍କର ମୁଁ ପିକ୍ ଦେଇଦେଇଛି। ତ ଯେଉଁ ଲାଷ୍ଟ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ତ 10th ଗୁରୁ କିଏ ଥିଲେ ଆପଣଙ୍କ? ଗୁରୁ ଗୋବିନ୍ଦ ସିଂ। ତାପରେ ଆଉ ଆପଣଙ୍କର ନେକ୍ସଟ ଗୁରୁ ଆସିନଥିଲେ। ତ ଗୁରୁ ଗ୍ରନ୍ଥକୁ ହିଁ ଆମର ନେକ୍ସଟ ଗୁରୁ ହିସାବରେ ଏବେ ମାନାଯାଏ। ଠିକ୍ ଅଛି। ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତ ଗୁରୁ ଗୋବିନ୍ଦ ସିଂ, 10th ଗୁରୁ ଗୁରୁ ଗୋବିନ୍ଦ ସିଂ ହିଁ କରେକ୍ଟ ହେଇଯିବ। ଠିକ୍ ଅଛି। ତ ଆଲବେରୁନି, 12 number question, Alberuni comes to India with, ଆପଣଙ୍କର ଆଲବେରୁନି କାହାଙ୍କ ଟାଇମ୍ରେ ଆସିଥିଲା? ତ ମାମୁଦ ଅଫ୍ ଗଜନୀ ଜାଣିଥିବେ। ମାମୁଦ ଅଫ୍ ଗଜନୀ ଯେତେବେଳେ ଆମର ମେଡ଼ିଭାଲ ଇଣ୍ଡିଆରେ ପ୍ରଥମେ ଆମର ଯେଉଁ ମୁସଲିମ ମାନେ ଇଣ୍ଡିଆକୁ ଇନଭେଡ୍ କରିଥିଲେ, ତା ମାମୁଦ ଅଫ୍ ଗଜନୀ ସିଏ ଥିଲେ ପ୍ରଥମ ଯେ ଏକ୍ସପ୍ଲୋଡ଼ କରିଥିଲେ। ଏକ୍ସପ୍ଲୋଡ଼ ମାନେ ହେଲା ତ ଆସି ଇଣ୍ଡିଆକୁ ଲୁଣ୍ଠନ କରିବାକୁ ଚେଷ୍ଟା କରିଥିଲେ। ତ ଟୋଟାଲ କେତେ ଟାଇମ୍ ଲୁଣ୍ଠନ କରିଥିଲେ? 17 ଟାଇମ୍। ଠିକ୍ ଅଛି। 17 ଟାଇମ୍ ଲୁଣ୍ଠନ କରିଥିଲେ ଇଣ୍ଡିଆକୁ। ତ ତାପରେ 16ତମ ଯେଉଁ ଲୁଣ୍ଠନ କରିଥିଲେ, 16ତମ ଲୁଣ୍ଠନ କରିଥିଲେ ସୋମନାଥ ମନ୍ଦିରକୁ। ମନେ ରଖିପାରିବେ, ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ। ଓକେ, ତ ଦୁଇଟା ବ୍ୟାଟେଲ୍ ବି ଆମର ଲଢ଼ିଥିଲେ, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ 1 ଆଉ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ 2। ଠିକ୍ ଅଛି। ତ ଜୟପାଳ ସହିତ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଲଢ଼ିଥିଲେ ଜୟପାଳ। ଓକେ, ତ ତାପରେ ଆମର ମନେ ରଖିପାରିବେ ଇମ୍ପୋର୍ଟାଣ୍ଟ କଥା। ତ ଆଉ ଗୋଟେ କ'ଣ ରଖନ୍ତୁ, ଏ ଯେଉଁ ଆଲବେରୁନି କାହାଙ୍କ ଟାଇମ୍ରେ ଆସିଥିଲେ କହିଲି? ତ ମାମୁଦ ଗଜନୀଙ୍କ ଟାଇମ୍ରେ ଆସିଥିଲେ। ସରି। ତ କ'ଣ ବହି ଲେଖିଥିଲେ ନା ତାକିକ୍ I Hind. ତ ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ ଆଲବେରୁନି, ତକିତ I Hind, ଯିଏକି ପର୍ସିଆନ, ଜଣେ ପର୍ସିଆନ ସ୍କଲାର ଥିଲେ, ପର୍ସିଆନରୁ ଆସିଥିଲେ, ପର୍ସିଆନ ସ୍କଲାର। ଏବଂ ଫିରଦୋସି ବି ଆସିଥିଲେ ୟାଙ୍କ ସହିତ। ଫିରଦୋସି ବି ମନେ ରଖନ୍ତୁ, ଇଏ ବି ପର୍ସିଆନ ଥିଲେ, ଯିଏକି ଶାହାନାମା ଲେଖିଥିଲେ। ଶାହାନାମା, ଫିରଦୋସି ଶାହାନାମା ଲେଖିଥିଲେ। ଆଉ ଜଣେ ବି ଆସିଥିଲେ ଉତବି, ଉତବି ବି ଆସିଥିଲେ। ତ ତିନି ଜଣ ଆସିଥିଲେ ଆମର ମାମୁଦ ଗଜନୀ ସାଙ୍ଗରେ। ଜଣେ ଥିଲେ ଆଲବେରୁନି, ଫିରଦୋସି ଏବଂ ଉତବି। ବହୁତ ଥର କ୍ୱେଶ୍ଚନ୍ ଆସେ, ଆପଣ ମନେ ରଖିଦିଅନ୍ତୁ। ଠିକ୍ ଅଛି। ତ ଆଜି ମୋତେ ଟିକେ ଆପଣ କୋଲ୍ଡ ଫିଭର ହେଇଯାଇଛି, ତ ସାଉଣ୍ଡରେ ଟିକେ ବି ମେ ବି ପ୍ରୋବ୍ଲେମ୍ ହେଇପାରେ, ତ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ଓକେ, ଠିକ୍ ଅଛି। ତ ଚାଲନ୍ତୁ 13 ନମ୍ବର ଦେଖିବା। Where did Lord Buddha breathe his last? ଆପଣଙ୍କର ବୁଦ୍ଧ ଆମର ଲାଷ୍ଟ ବ୍ରେଥ୍ କେଉଁଠି ନେଇଥିଲେ କିମ୍ବା ତାଙ୍କର ମୃତ୍ୟୁ କେଉଁଠି ହେଇଥିଲା ସାଙ୍ଗମାନେ? ତ କୁଶୀନଗର ଜାଣିଥିବେ, କୁଶୀନଗରରେ ଆପଣଙ୍କର ବୁଦ୍ଧଙ୍କର ମୃତ୍ୟୁ ହେଇଥିଲା। ତ କେତେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ପ୍ଲିଜ୍ ମନେ ରଖିଦିଅନ୍ତୁ। ତ କୁଶୀନଗରରେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ ବୁଦ୍ଧ ଲାଷ୍ଟ ବ୍ରେଥ୍ ନେଇଥିଲେ, ତ କ'ଣ କୁହାଯାଏ, ବହୁତ ଥର କ୍ୱେଶ୍ଚନ୍ ଆସେ। ତ ତାକୁ କ'ଣ କୁହନ୍ତି? ମହାପରିନିର୍ବାଣ, ମହାପରିନିର୍ବାଣ। ତ ଯଦି ଲାଷ୍ଟ କ୍ୱେଶ୍ଚନ୍ ଆସେ ଯେ ଲାଷ୍ଟ ବ୍ରେଥ୍ ନ କହିକି ଯେଉଁ "Where did Buddha take his Mahaparinirvana" ବି ଆସିପାରେ, ମହାପରିନିର୍ବାଣ, ଠିକ୍ ଅଛି। ମହାପରିନିର୍ବାଣ କେଉଁଠି ନା କୁଶୀନଗର, କାଶିଆ ଡିଷ୍ଟ୍ରିକ୍ଟ, ଯେଉଁ କାଶିଆ ଭିଲେଜ, କାଶିଆ ଭିଲେଜର ଡେଓରା ଡିଷ୍ଟ୍ରିକ୍ଟ, ଡେଓରିଆ ଡିଷ୍ଟ୍ରିକ୍ଟ। ତାପରେ ଆପଣଙ୍କର ରାଜ୍ୟ କ'ଣ ଥିଲା? ୟୁପି, ଠିକ୍ ଅଛି। ତ ୟା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ, ଯେମିତି ମହାପରିନିର୍ବାଣ ହେଲା, ତାଙ୍କ ଡେଥକୁ କୁହାହେଉଥିଲା ମହାପରିନିର୍ବାଣ। ତାର ମହାବିନିଶୀକର୍ମଣ କ'ଣଟା? ମହାବିନିଶୀକର୍ମଣ ଜାଣିଥିବେ, ମହାବିନିଶୀକର୍ମଣ ଯେଉଁ ଆପଣ, ହଁ, ଏଇଟା ଆପଣ କେତେ ତାଙ୍କର ଏଜ୍ କେବେ କେତେ ହେଇଥିଲା ଯେତେବେଳେ ସେ ଡେଥ୍ କରିଯାଇଥିଲେ? 80 ଟାଇମ୍ ଏଜ୍ରେ ସେ ଆମର ଡେଥ୍ କରିଯାଇଥିଲେ, ତ ଠିକ୍ ଅଛି। ତ ଯେଉଁ ମହାପରିନିର୍ବାଣ କାହାକୁ କୁହାଯାଏ ନା ଯେଉଁ 29 ଏଜ୍ରେ ସିଏ ଆମର ତାଙ୍କର ଯେଉଁ ଘର ଛାଡ଼ିଥିଲେ, ତ କାହା ସହିତ ନା ତାଙ୍କର ଗୋଟେ ଚାରିଅଟ୍ ଥିଲା ଆଉ ତାଙ୍କର ଯେଉଁ କଣ୍ଠକ ଥିଲା, ତାଙ୍କର ଯେଉଁ ଘୋଡ଼ାଙ୍କ ସହିତ ଛନା ଥିଲା ତାଙ୍କ ଚାରିଅଟ୍ର, ତ ତାଙ୍କ ସହ ଯେଉଁ ଘର ଛାଡ଼ିଥିଲେ, ତ 29 ଏଜ୍ରେ, ତାକୁ କୁହାଯାଏ କ'ଣ ନା ମହାବିନିଶୀକର୍ମଣ। ତାର 6 ବର୍ଷ ପରେ 35 ବର୍ଷରେ ସେ ଏନଲାଇଟମେଣ୍ଟ ପାଇଥିଲେ। ଏନଲାଇଟମେଣ୍ଟ କିମ୍ବା ତାଙ୍କର ତାକୁ କ'ଣ କୁହାଯାଏ? ଏନଲାଇଟମେଣ୍ଟ କିମ୍ବା ନିର୍ବାଣ ପାଇଥିଲେ। ନିର୍ବାଣ ପାଇଥିଲେ କେଉଁଠି ପଚାରେ, ତ ଆପଣଙ୍କ ବୁଦ୍ଧ ଗୟାରେ ପାଇଥିଲେ, ଠିକ୍ ଅଛି। ତ ଗୟାରେ ପାଇଥିଲେ, ଗୟା ମନେ ରଖିବେ, ଗୟାରେ ପାଇଥିଲେ। ତ 35 ଏଜ୍ରେ ଗୋଟେ ପିପଲ୍ ଟ୍ରି ଅଣ୍ଡରରେ, ପିପଲ୍ ଟ୍ରି ଅଣ୍ଡରରେ, ପିପଲ୍ ଟ୍ରି ଅଣ୍ଡରରେ, କେଉଁ ନଦୀରେ? ନିରଞ୍ଜନା ନଦୀ ଥିଲା, ନିରଞ୍ଜନା। ବହୁତ ଥର ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚନ୍ ସାଙ୍ଗ ମନେ ରଖନ୍ତୁ, ନିରଞ୍ଜନା ରିଭର, ଠିକ୍ ଅଛି। ତ ଏଟା କ'ଣ ଥିଲା? ଏନଲାଇଟମେଣ୍ଟ ପାଇଥିଲେ, ତାକୁ କ'ଣ ଥିଲା? ନିର୍ବାଣ କହୁଥିଲେ ଏବଂ ଗୟାରେ ପିପଲ୍ ଟ୍ରି ଅଣ୍ଡରରେ, ଯେଉଁ ନିରଞ୍ଜନା ନଦୀ ରିଭରରେ, ଠିକ୍ ଅଛି। ଆଉ ଯେଉଁ ଫାଷ୍ଟ ସେରମନ୍ ଦେଇଥିଲେ କିମ୍ବା ତାଙ୍କର ଯେଉଁ ପ୍ରବଚନ ଦେଇଥିଲେ, ତାକୁ କ'ଣ କୁହାଯାଏ ନା ଆପଣଙ୍କର ଫାଷ୍ଟ ସେରମନ୍କୁ କ'ଣ ସାରନାଥରେ ଦେଇଥିଲେ। ସାରନାଥ ମନେ ରଖନ୍ତୁ, ଫାଷ୍ଟ ପଏଣ୍ଟ ତ ସାରନାଥରେ ଦେଇଥିଲେ ଏବଂ ତାକୁ କୁହନ୍ତି ଧର୍ମଚକ୍ର ପ୍ରବର୍ତ୍ତନ, ଧର୍ମଚକ୍ର ପ୍ରବର୍ତ୍ତନମ, ଓକେ, ପ୍ରବର୍ତ୍ତନମ। ତ ସେଟା ଆପଣଙ୍କ ସାରନାଥରେ ଦେଇଥିଲେ, ତାକୁ କୁହନ୍ତି ଧର୍ମଚକ୍ର ପ୍ରବର୍ତ୍ତନମ କିମ୍ବା ଟର୍ଣ୍ଣିଂ ଅଫ୍ ହ୍ୱିଲ୍ସ ବି କୁହନ୍ତି, ଟର୍ଣ୍ଣିଂ ଅଫ୍ ହ୍ୱିଲ୍ସ ବି ନାମରେ ଆମେ ଜାଣୁ, ଠିକ୍ ଅଛି। ଇଏ ଥିଲା ଆମର ବୁଦ୍ଧଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା, ଆପଣ ମନେ ରଖିଥିବେ। ସେଇ ପାଇଁ ଦେଖନ୍ତୁ, ଏଠି ବୁଦ୍ଧ ଗୟା ଦେଇଛି, ସାରନାଥ ଅପସନ୍ରେ ବି ଅଛି। ତ କେଉଁଠି କ'ଣ ହେଇଥିଲା, ଏଠି ଯେଉଁ ଫାଷ୍ଟ ସେରମନ୍ ଦେଇଥିଲେ ବୁଦ୍ଧ ଗୟାରେ, ତାଙ୍କର ଏନଲାଇଟମେଣ୍ଟ ପାଇଥିଲେ, ଏସବୁ ଆପଣଙ୍କୁ ମୁଁ କହିଦେଲି, ଠିକ୍ ଅଛି। ତ ଚାଲନ୍ତୁ 14 ନମ୍ବର କ'ଣ ଅଛି ଦେଖିବା। Which country is the ଯେଉଁ largest trading partner of India after China and ଆପଣ US, 2020 ହିସାବରେ? ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଡିସେମ୍ବର ହିଁ କରେଣ୍ଟ ଆଫେୟାର। ଦେଖନ୍ତୁ, ଯେଉଁ ଆମର ଟ୍ରେଡିଂ ପାର୍ଟନର ହିସାବରେ ଆମର ଫାଷ୍ଟ କିଏ ଅଛି? ୟୁଏସ୍ଏ ସହିତ ଆମର ଅଧିକ ଟ୍ରେଡିଂ ହୁଏ, ଇମ୍ପୋର୍ଟ ଏକ୍ସପୋର୍ଟ ମିଶିକି, ଆପଣ ମିଶିକି କୁହନ୍ତି, ଇମ୍ପୋର୍ଟ ପ୍ଲସ୍ ଏକ୍ସପୋର୍ଟକୁ ମିଶିକି ଆପଣ ଟ୍ରେଡିଂ କୁହନ୍ତି। ତ ୟୁଏସ୍ଏ ଫାଷ୍ଟରେ ଅଛି, ତାପରେ ସେକେଣ୍ଡରେ ଅଛି କ'ଣ? ଚାଇନା, ଠିକ୍ ଅଛି। ଥାର୍ଡ଼ରେ ଆମର କ'ଣ କିଏ ଅଛି ଆପଣଙ୍କର? ଥାର୍ଡ଼ରେ ଅଛି ୟୁଏଇ, ଠିକ୍ ଅଛି। ୟୁଏଇର କ୍ୟାପିଟାଲ କ'ଣ? ଆବୁଧାବି, ମନେ ରଖିପାରିବେ, ଆବୁଧାବି, ଠିକ୍ ଅଛି। ୟୁଏଇର କ୍ୟାପିଟାଲ ଆବୁଧାବି, ଯିଏକି ଥାର୍ଡ଼ରେ ଏବେ ଇଣ୍ଡିଆ ସହିତ ଟ୍ରେଡିଂ ପାର୍ଟନରରେ ରହିଛି। ତ 15 ନମ୍ବର କ'ଣ କହୁଛି ଦେଖିବା। A dispute between the centre and state is resolved by the Supreme Court. ଆମର ଯଦି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା, ଠିକ୍ ଅଛି, ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା କିମ୍ବା କୌଣସି ମତଭେଦ ହେଲା, ତ ତାକୁ କେଉଁ ଆର୍ଟିକଲ ଅଣ୍ଡରରେ ସୁପ୍ରିମକୋର୍ଟ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ? ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖିବା। ଅପସନ୍ ସି ଦେଖନ୍ତୁ, ଆର୍ଟିକଲ 131, ଠିକ୍ ଅଛି। ଆର୍ଟିକଲ 131 ଅଣ୍ଡରରେ ଆମର ଯେଉଁ ଇଏ ଅଛି, ଆମର ଯେଉଁ ସୁପ୍ରିମକୋର୍ଟ ଅଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। Okay, 16 number, suspension of fundamental right during the emergency of the Indian Constitution is borrowed from which of the following country? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର ସସ୍ପେନ୍ସନ୍, ଇମର୍ଜେନ୍ସି ଟାଇମ୍ରେ ସସ୍ପେନ୍ସନ୍ କରିବା କଥା, ତ କାହା ପାଖରୁ ଏଇଟା ଆମର ବରୋ ହେଇଛି ନା ଆପଣ ମନେ ରଖିବେ ଜର୍ମାନୀ ପାଖରୁ ଆମର ବରୋ ହେଇଛି ଏଇ ଫିଚର୍ସଟା, ଠିକ୍ ଅଛି। ଏଇ ଫିଚର୍ସଟା ଆପଣଙ୍କର ଜର୍ମାନୀ ପାଖରୁ ବରୋ ହେଇଛି ଯେ ଯେତେବେଳେ ଆମର ଏମର୍ଜେନ୍ସି ଆସିବ, ନ୍ୟାସନାଲ୍ ଏମର୍ଜେନ୍ସି ହଉ କି ଷ୍ଟେଟ୍ ଏମର୍ଜେନ୍ସି ହଉ କି ଫାଇନାନ୍ସିଆଲ ଏମର୍ଜେନ୍ସି, ତ ସେ ଟାଇମ୍ରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଚ୍ଛେଦ କରାଯିବ, କୌଣସି ସିଟିଜେନର ଫଣ୍ଡାମେଣ୍ଟାଲ ରାଇଟ୍ ରହିବ ନାହିଁ, ଠିକ୍ ଅଛି। ତ ତାକୁ ଯେଉଁ ଏଣ୍ଡ କରିବା ଫଣ୍ଡାମେଣ୍ଟାଲ ରାଇଟ୍ କିମ୍ବା ସସ୍ପେନ୍ସନ୍ କରିବା, ସସ୍ପେଣ୍ଡ କରିବା, ତା କାହା ପାଖରୁ ଆସିଛି ନା ଜର୍ମାନୀ ପାଖରୁ ବରୋ ହେଇକି ଆସିଛି। ଓକେ, 17 ନମ୍ବର କ'ଣ କହୁଛି ଦେଖିବା। Google launch the anti ଯେଉଁ misinformation campaign in which of the country? ଆମର ଯେଉଁ ଇଣ୍ଟରନେଟ୍ ଦ୍ୱାରା ଯେଉଁ ମିସ୍ ଇନଫର୍ମେସନ୍ ସବୁ ଆମର ଯେଉଁଠି ସ୍ପ୍ରେଡ୍ ହେଉଛି, ତ ତାକୁ ରୋକିବା ପାଇଁ ଆଣ୍ଟି ମିସ୍ ଇନଫର୍ମେସନ୍ କ୍ୟାମ୍ପେନ୍ ଗୋଟେ ଗୁଗୁଲ୍ ଚଲେଇଛି। ତ ସେଇଟା ଆପଣଙ୍କର କେଉଁ ଦେଶରେ ଚଲେଇଛି, ସେଇଟା ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ପ୍ରିୟ ଇଣ୍ଡିଆରେ ହିଁ ଏଇଟା ଲଞ୍ଚ ହେଇଛି। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଖିବା 18 number question, the first man to walk in outer space. ଆପଣଙ୍କ ମଧ୍ୟରୁ ବହୁତ ଜଣ ସାଙ୍ଗ ଭାବୁଥିବେ କି ଏଇଟା ଆନ୍ସର୍ ବହୁତ ଇଜିଲି ବି ଦେଇଦେବେ, ଠିକ୍ ଅଛି, ୟୁରି ଗାଗାରିନ୍ ହେଇଯିବ। ତ ଏଇଟା ଆପଣଙ୍କର ଭୁଲ ହେଇଯିବ। ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ କହିଛି। ତ the first man to walk, first man to ଯଦି ଏଠି ଗୋ କହିଦେଇଥାନ୍ତା, first man to go to the outer space, ତ ସେଇ ଟାଇମ୍ରେ କରେକ୍ଟ ଆନ୍ସର୍ କ'ଣ ହେଇଥାନ୍ତା? Yuri Gagarin. But ଦେଇଛି ଯେହେତୁ ୱାକ୍ ଦେଇଛି, ତ ୱାକ୍ ହେଲେ ଆପଣ ଆଲେକ୍ସି ଲିଓନୋଭ ହେଇଯିବ। ତ 1965 ମସିହାରେ ଆଲେକ୍ସି ଲିଓନୋଭ ଯେ USSR ତରଫରୁ ପ୍ରଥମେ ଯିଏକି ଥିଲେ କି ତାଙ୍କର ଯେଉଁ ସ୍ପେସ୍ କ୍ୟାପସୁଲ୍ ଥିଲା, ସ୍ପେସ୍ କ୍ୟାପସୁଲ୍ ଯେଉଁଥିରେ ସେମାନେ ଯାଆନ୍ତି ଆମର ସ୍ପେସ୍କୁ, ଠିକ୍ ଅଛି, ସ୍ପେସ୍ କ୍ୟାପସୁଲ୍ରୁ ବାହାରି ତ ସ୍ପେସ୍ରେ ୱାକ୍ କରିଥିଲେ। ୱାକ୍ କରିବାରେ ଆପଣଙ୍କର ପ୍ରଥମ କିଏ ଥିଲେ ଆଉଟର ସ୍ପେସ୍ରେ? ଯେଉଁ ଆଲେକ୍ସି ଲିଓନୋଭ। ତ ଯେଉଁ ୟୁରି ଗାଗାରିନ୍ ଥିଲେ, 1961 ମସିହାରେ ଆଉଟ୍ ଅଫ୍ ସ୍ପେସ୍କୁ ଯାଇଥିଲେ, କେବଳ ସେ go to the out of space, ସେ କିନ୍ତୁ ବାହାରି ନଥିଲେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖିବା, ଅପସନ୍ ଏ ଦେଖନ୍ତୁ, ଆଲେକ୍ସି ଲିଓନୋଭ। ଆଶା କରୁଛି ବୁଝିପାରିଥିବେ। ତ କ୍ୱେଶ୍ଚନଟା ଭଲ ଥିଲା, ତ ସେଇପାଇଁ ମୁଁ କହିଦେଲି। ଠିକ୍ ଅଛି। ତ ଚାଲନ୍ତୁ, 19 ନମ୍ବର କ'ଣ କହିଛି ଦେଖିବା ଆଜି। Who is called the Flying Sikh of India? ଆମର ଫ୍ଲାଇଂ ଶିଖ କାହାକୁ ଜଣାଯାଏ ନା ଯାହାଙ୍କର ଆପଣ ରିସେଣ୍ଟଲି 2021ରେ ଡେଥ୍ ବି ହେଇଯାଇଛି। ତ ମିଲ୍ଖା ସିଂଙ୍କୁ ଆପଣଙ୍କ ଫ୍ଲାଇଂ ଶିଖ ନାମରେ ଜଣାଯାଏ। ତ ଇଏ କେଉଁ ମସିହାରେ ଆପଣଙ୍କର ଯେଉଁ 1958 ମସିହାରେ ଏସିଆନ୍ ଗେମ୍ ହେଇଥିଲା, ଏସିଆନ୍ ଗେମ୍ରେ ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପ୍ରିଣ୍ଟର ହିସାବରେ, ଟ୍ରାକ୍ ଆଣ୍ଡ ଫିଲ୍ଡରେ ସ୍ପ୍ରିଣ୍ଟର ହିସାବରେ ପ୍ରଥମେ ଆପଣଙ୍କର ଗୋଲ୍ଡ ଜିତିଥିଲେ ଏବଂ 1962 ମସିହାରେ ନେକ୍ସଟ ସେସନ୍ରେ ବି ଜିତିଥିଲେ। ତ ଗୋଲ୍ଡ ଇଣ୍ଡିଆକୁ ଜିତେଇଥିଲେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ସ୍ପ୍ରିଣ୍ଟର ହିସାବରେ, ବୋଥ୍ 200 ମିଟର ଏବଂ 400 ମିଟର କ୍ୟାଟାଗୋରୀରେ। ଓକେ, ତ ଯେଉଁ ଆମର କମନୱେଲ୍ଥ ଗେମ୍ରେ ବି ଇଏ ଆପଣଙ୍କର ଜିତେଇଥିଲେ ଇଣ୍ଡିଆକୁ। ଠିକ୍ ଅଛି। ତ ତାଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା ନା ଫ୍ଲାଇଂ ଶିଖ୍ର ଆଖ୍ୟା ଦିଆଯାଇଥିଲା। ଠିକ୍ ଅଛି। ତ ଚାଲନ୍ତୁ, 20 ନମ୍ବର କ'ଣ କହୁଛି ଦେଖିବା। ହ୍ୱେର୍ is ଯେଉଁ Netaji Subhash National Institute of Sport, ଆପଣଙ୍କର ଇଣ୍ଡିଆର ସ୍ପୋର୍ଟ ରେସ୍ପନ୍ସିବୁଲରେ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ଟା କେଉଁଟା? ନେତାଜୀ ସୁଭାଷ ଇନଷ୍ଟିଚ୍ୟୁଟ୍, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍। ତ ଏଇଟା ଆପଣଙ୍କର କେଉଁଠି ରହିଛି ନା ପଞ୍ଜାବର ପଟିଆଲା। ଠିକ୍ ଅଛି। ପଟିଆଲାରେ, ପଞ୍ଜାବ ଯେଉଁ ଆପଣଙ୍କର ପଞ୍ଜାବ ରାଜ୍ୟର ପଟିଆଲା ରହିଛି, ତ ସେଇଠି ଆପଣଙ୍କର Netaji Subhash National Institute of Sport ରହିଛି। ତ କେବେ ଏଇଟା ଆପଣଙ୍କର ଗଠନ ହେଇଥିଲା ନା 1961 ମସିହାରେ ଗଠନ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା out of 20 କ୍ୱେଶ୍ଚନର ଡିସ୍କସନ୍। ଆଶା କରୁଛି କି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ଆପଣ ନିହାତି ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.